ରାଜ୍ୟସଭା ଆସନ ପାଇଁ ଛକାପଞ୍ଝା। ଚାରି ଆସନକୁ 40 ଆଶାୟୀ, କିଏ ହାତେଇବ ଆସନ? ଏପ୍ରିଲରେ ଖାଲି ହେବାକୁ ଥିବା ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଲବି ଛକାପଞ୍ଝା ପ୍ରବଳ। ପରାଜିତ ବଡ଼ ନେତା ଲାଗି ପଡ଼ିଛନ୍ତି, ଯେମିତି ହେଉ ଦିଲ୍ଲୀ ଚୌକି ହାତେଇବାକୁ। 2026ର ରାଜ୍ୟସଭା ପାଇଁ ହେବ ପ୍ରଥମ ରାଜନୈତିକ ଲଢ଼େଇ। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରିଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ ଓ ମମତା। ଏବେ ବିଜେପିର 2, ବିଜେଡିର 2। ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡିକୁ ଯିବାକୁ ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସିଏ ବାଜିମାତ କରିବ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82, ବିଜେଡି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହାବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି 19 ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ 12 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ବିଧାୟକ ଦରକାର ପଡ଼ିବେ। ଏମିତିରେ କିଛି ବି ଖେଳ ହୋଇପାରେ। ଚତୁର୍ଥ ଆସନ ପ୍ରାର୍ଥୀ ଦଳୀୟ ନାଁ ଶୂନ୍ୟରୁ ଓହ୍ଲାଇବେ। ସଂଖ୍ୟା ଗଣିତରେ କଂଗ୍ରେସ ପାଇଁ କିଛି ଆଶା ନାହିଁ କି ସମ୍ଭାବନା ନାହିଁ। ମାତ୍ର ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଯଦି ବିରୋଧୀ ଦଳ ଏକାଠି ହୁଅନ୍ତି, ତେବେ କଂଗ୍ରେସର ପସନ୍ଦ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏମିତିରେ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ହେବାକୁ ବି କିଛି ପ୍ରଭାବଶାଳୀ ଭିତରେ ଉଦ୍ୟମ ଚଳାଇଛନ୍ତି। ଅପରପକ୍ଷରେ ଆଉ କିଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ବିଜେପି ଓ ବିଜେଡିର ସମର୍ଥନରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ଯିବାକୁ ମନ ବଳାଇଛନ୍ତି। Bureau report, News Alert 24x7।